ହାଇ ଷ୍ଟୁଡେଣ୍ଟ, ଆଜି ଆମେ ଭିଡ଼ିଓରେ ଯେଉଁ OAV TGT ମ୍ୟାଥମେଟିକ୍ସର ରିଏଲ୍ ନମ୍ବରର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସଲ୍ଭ କରିବା। ଏଇଟା ତାର ପାର୍ଟ 2। ଗୋଟେ ଭିଡ଼ିଓରେ ମୁଁ କନସେପ୍ଟ କହିଥିଲି ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର ପାର୍ଟ 1 ଅପଲୋଡ଼ କରିଥିଲି। ତ ତା ପରଠୁ ଆମେ ଆଜି କ୍ୱେଶ୍ଚନ୍ ଦେଖିବା। ତୁମର ଯେଉଁ ଆଗକୁ ଯେଉଁ ଭ୍ୟାକେନ୍ସି ଆସିବ, ସେଥିପାଇଁ ଭିଡ଼ିଓ ବେନିଫିଟ୍ ରହିବ। ତା ସହିତ ଯେକୌଣସି ଯେଉଁ ଏକ୍ଜାମ୍ ରହୁଛି, SSB, TGT ବା RHT, real number ବା ନମ୍ବର ସିଷ୍ଟମ୍ ଗୋଟେ ପାର୍ଟ ରହିଛି ସେଥି ସିଲାବସ୍ର, ତେଣୁ ତାକୁ ମଧ୍ୟ ଦେଖିପାରିବ ଏବଂ BEd ପିଲା ମଧ୍ୟ ଏସବୁ କ୍ୱେଶ୍ଚନ୍କୁ ଆମେ ଫଲୋ ବି କରିପାରିବ। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଆଜିର କ୍ୱେଶ୍ଚିନ୍କୁ। କ୍ୱେଶ୍ଚନ୍ ରହିଛି ଆଜିର ହ୍ୱିଚ୍, ଏଇଟା 2023ର question, which number when divided by which number when divided by 55 gives 29 as the quotient and leaves 71 as the remainder? କହୁଛି କେଉଁ ନମ୍ବରଟା ଯଦି ଆମେ 55ରେ ଡିଭାଇଡ଼ କରୁଛେ, 29 କୋସେଣ୍ଟ ଦେବ ଆଉ 71 ରିମାଇଣ୍ଡର ଦେବ। ତ ଏଇଟା କେଉଁଠୁ ଆସିଛି ଦେଖ, କେଉଁ ନମ୍ବରଟା ଆମେ ଡିଭାଇଡ଼ କରିବା କେଉଁଥିରେ? 55ର ଡିଭାଇଜର ଦେଇଦେଇଛି, କୋସେଣ୍ଟ ଦେଇଦେଇଛି ଆଉ ରିମାଇଣ୍ଡର ଆସିବ 71 କହିଛି। ତ ଏଇ ନମ୍ବରଟା କ'ଣ ହେବ ଯାହାକୁ ଆମେ ଡିଭିଡେଣ୍ଡ ପଚାରୁଛି, ବା ଆମେ କହିପାରିବା ଯେଉଁ a equal to b q plus r, ଏଇ କଥା କହିଥିଲି ଲାଷ୍ଟ ଭିଡ଼ିଓରେ। ତ ଆମେ ବା ଓଡ଼ିଆରେ ଆମେ କହୁଥିବା କି ଏଇଥିରେ ଆମେ ଇଣ୍ଟୁ କରିବା 55 ଇଣ୍ଟୁ 29କୁ। ତ 55 ଆଉ 29କୁ ଆମେ ମଲ୍ଟିପ୍ଲାଏ କରିବା, ଯାହା ବି ଆନ୍ସର୍ ଆସିବ 71 ସହିତ ଆଡ଼୍ କରିବା। ତ 9 ପଞ୍ଚା 45, 5 ହେଲା 4, 9 ପଞ୍ଚା 49। ତ ଏଇଠି ଦେଖ, ଏତିକି କରିକି ମୁଁ କ୍ୱେଶ୍ଚିନ୍ଟାକୁ ରଖିପାରିବି, କାହିଁକିନା ୟୁନିଟ୍ ପ୍ଲେସ୍ ଏଠି 5 ଆସିବ, ୟେସ୍ ନ? ଏବଂ ଯେହେତୁ ମୋତେ ରିମାଇଣ୍ଡରକୁ ପ୍ଲସ୍ କରିବାର ଅଛି, ଇଏ 5 ଆଉ ଇଏ 1 ମିଶି କେତେ ହେବେ? 6। ତ ୟୁନିଟ୍ ଡିଜିଟ୍ରେ 6 ଆସିବା କଥା, ତ ଗୋଟେ ଅପସନ୍ରେ ଅଛି ବି ଅପସନ୍ରେ, ତ ମୁଁ ଅପସନ୍ ବିଟାକୁ ଟିକ୍ ମାରିବି ଏଟାକୁ। ବୁଝି ହେଉଛି? ଠିକ୍ ଅଛି, ନେକ୍ସଟ ଦେଖ, ନେକ୍ସଟ ଏଇଠି କହିଛି the statement A equal to B Q plus R, where 0 less than equal to R less than equal to B, ଯୋଉଟା ଆମେ ଏବେ ଜଷ୍ଟ କହୁଥିଲେ, ଏଟାକୁ ଆମେ କ'ଣ କହୁଛନ୍ତି? ଏଟା କହୁଛନ୍ତି Euclid's division lemma. Euclid's division lemma ଆମେ କହୁଛନ୍ତି। ଫଣ୍ଡାମେଣ୍ଟାଲ ଥିଓରମ୍ ଅଫ୍ ଆରିଥମେଟିକ୍ ଏଇଟା କ'ଣ ତୁମେ କମେଣ୍ଟ କରିକି କହିପାରିବ। ଲାଷ୍ଟ କ୍ଲାସ୍ରେ ଆମେ କରିଥିଲେ ଫଣ୍ଡାମେଣ୍ଟାଲ ଥିଓରମ୍ ଅଫ୍ ଆରିଥମେଟିକ୍। ଠିକ୍ ଅଛି, next question. The set of natural number has କହିছে lower bound, a minimal element, an upper bound, a maximum element. କୋଉଠି ନ୍ୟାଚୁରାଲ ନମ୍ବର ଆମେ ଜାଣିଛେ ନମ୍ବର ସିଷ୍ଟମରେ। ଦେଖ ବୋଲେ ସିମ୍ପଲ କ୍ୱେଶ୍ଚନ ରହୁଛି 1, 2, 3। ତ ଏଇଟା ଗୋଟେ ଇନଫାନାଇଟ୍ ସିରିଜ ନମ୍ବର ଯାହାର ମ୍ୟାକ୍ସିମମ୍ ଏଲିମେଣ୍ଟ ଆମେ କହିପାରିବା ନାହିଁ, ଅପର ବାଉଣ୍ଡ କହିପାରିବା ନାହିଁ, ଏ ମିନିମାଲ ଏଲିମେଣ୍ଟ, ଏଇଠି ଏଲିମେଣ୍ଟ ମିନିମମ୍ ଅଛନ୍ତି। ଇନଫାନାଇଟ୍ ସିରିଜରେ ଆମେ କ'ଣ ଲୋଆର ବାଉଣ୍ଡ ଅଛି, ବା ଆକୁ ଯଦି ମୁଁ ଇଣ୍ଟରଭାଲ ଫର୍ମରେ ଲେଖିବି, ଏଇଟା ମୁଁ କହିବି 1 କମା ଇନଫିନିଟି, ଏଇଟା ଓପନ୍ ରହିବ। ତାର ଅର୍ଥ ଏଠି ଲୋଆର ବା ମିନିମମ୍ ନମ୍ବରଟା, ସବୁଠୁ ସ୍ମଲେଷ୍ଟ ନମ୍ବରକୁ ଆମେ କ୍ଲୋଜ୍ ଇଣ୍ଟରଭାଲ ରଖିଛୁ, ମାନେ ତାର ଲୋଆର ବାଉଣ୍ଡ୍ରି ଅଛି କିନ୍ତୁ ଅପର ବାଉଣ୍ଡ୍ରି ତାର ନାହିଁ। ତ ସେଥିପାଇଁ ଆନ୍ସର ହେବ ତାର ଲୋଆର ବାଉଣ୍ଡ। ବୁଝି ହେଇଛି? ଚલો ନେକ୍ସଟ ଦେଖିବା। The greatest common divisor of 6, 30 and 35. ତ ଗ୍ରେଟେଷ୍ଟ କମନ୍ ଡିଭାଇଜର ହେଉଛି GCD, ବା ଯାହାକୁ ଆମେ କହୁଛେ HCF, ବା ଆମେ କହୁଛେ ଗସାଗୁ। ଗ୍ରେଟେଷ୍ଟ କମନ୍ ଡିଭାଇଜର କ'ଣ କହୁଛେ ତାକୁ? ଗସାଗୁ ବୋଲି କହୁଛେ। ବୁଝିହେଉଛି? ତ 6 ଆଉ 35ର ଯଦି ଆମେ କମନ୍ ଡିଭାଇଜର ଦେଖିବା, କମନ୍ ଡିଭାଇଜର କିଏ ଆସିବ? କମନ୍ ଡିଭାଇଜର ଯିଏ ଉଭୟଙ୍କୁ ଡିଭାଇଡ଼ କରିପାରୁଥିବ। ତ 35 ତ ହେବନି, 5 ହେବନି, 6 ହେବନି, କାରଣ ଏମାନେ କେଉଁ ନମ୍ବର? ତ 1 ହେବ ରାଇଟ୍ ଆନ୍ସର୍। ତମେ 6ର ଫ୍ୟାକ୍ଟର ଲେଖିବାଟା ହେବ 1, 2 ଆଉ 3 ଆଉ 6। 35 ତମେ ପାଇବ 1, 5, 7 ଆଉ 35। ତ ସେମାନେ ଭିତରେ ଗୋଟେ ହିଁ କମନ୍ ଫ୍ୟାକ୍ଟର ଅଛି, କିଏ? 1 ଅଛି କେବଳ। ବୁଝି ହେଉଛି କି ନାହିଁ? କେବଳ 1 ଅଛି। ତ ଯେଉଁ ଦୁଇଟା ନମ୍ବରର କେବଳ ଗୋଟେ ହିଁ କମନ୍ ଫ୍ୟାକ୍ଟର ଥାଏ, ତାକୁ ଆମେ କେଉଁ ନମ୍ବର ପେୟାର କହିପାରିବା? କମେଣ୍ଟ କରିବ। ବୁଝା ପଡ଼ିଲା?
ପୁରା ସବୁଠୁ ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ ସେ ପଚାରିବ। ଟିଜିଟିରେ ତୁମକୁ ସେ ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ ହିଁ ପଚାରିବ, ଯାହା ବି ସିଲାବସ୍ ମେନସନ୍ ହେଇଛି। ତେଣୁ ଫଣ୍ଡାମେଣ୍ଟାଲକୁ କ୍ଲିୟର କରିବା ପାଇଁ ପଡ଼ିବ ଆମକୁ। ବୁଝି ହେଉଛି କି ନାହିଁ? ଚલો, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମେ 2022ରେ ପହଞ୍ଚେ ନମ୍ବର ସିଷ୍ଟମର। An integer is odd if and only if, ତ କେଉଁ ଅପସନ୍ ରାଇଟ୍ ବୋଲି ଆମକୁ ପଚାରିଛି। An integer is odd, 2021ର question. ବୁଝି ହେଉଛି? Which an integer is odd if and only if it is not divisible by 2. ଯଦି ଏଇଟା ଦୁଇରେ ଡିଭିଜିବୁଲ୍ ନହେଲା, ଲାଇକ୍ ଆମେ 11 ଏମିତି କହୁଛେ, 13, ଅଯୁଗ୍ମ ସଂଖ୍ୟା ଯେତିକି, ଯଦି ଦୁଇରେ ଡିଭିଜିବୁଲ୍ ନହେଲା ତାହେଲେ ତାକୁ ଅଡ୍ କହିବା। Is not divisible by 3, it divisible by 3, it not divisible by, ଯେମିତି ଆମେ କହିବା ମନେକର 21, ତ 21ଟା କ'ଣ ହେଉଛି? 2 ପ୍ଲସ୍ 1 3, ଇଏ କିନ୍ତୁ 3 ଡିଭିଜିବୁଲ୍ ହେଇଯିବ। ସେଥିପାଇଁ ଆମେ 3 ଡିଭିଜିବୁଲ୍ ଅପସନ୍ କଥା ଚିନ୍ତା କରିବା ନାହିଁ। ବୁଝିହେଉଛି? ଆମେ କ'ଣ ନେବା? ଯେଉଁଟା ଦୁଇରେ ଡିଭିଜିବୁଲ୍ ନହେଲା ତା ସେଇ ନମ୍ବରକୁ ଆମେ କହୁଛେ ଅଡ୍ ନମ୍ବର। ଆଉ ଅଡ୍ ନମ୍ବରକୁ ଆମେ ଏକ୍ସପ୍ରେସ୍ କରିପାରିବା କ'ଣ? 2n plus 1, 2n minus 1 କରିପାରିବା। ଏନ୍ ର ତୁମେ ଚୁଜ୍ କରିବ, ସେଇ ହିସାବରେ ଚୁଜ୍ କରିବ। 0, ଏନ୍ ର 1, 2, 3 ଚୁଜ୍ କରିପାରିବ। ଠିକ୍ ଅଛି। ତ ଏଠି ପଚାରିଲା the range of the first n natural number, the range of the first n natural number. First n natural number ମାନେ ଅର୍ଥାତ୍ ତମେ ଏଠି 1 ଆରମ୍ଭ କରିଛ, 2, 3 ଅପ୍ ଟୁ n ପର୍ଯ୍ୟନ୍ତ ତ ଏଠି ଫିକ୍ସ ରହିଗଲୁ। ହେଲେ ରେଞ୍ଜ କେମିତି କାଲକୁଲେଟ୍ ହୁଏ? ରେଞ୍ଜ କ'ଣ ହୁଏ? ତୁମେ ଯେଉଁ ଗୋଟେ ନମ୍ବର ଯଦି ଏକ୍ସପାଣ୍ଡେଡ଼ ଫର୍ମରେ ଅଛନ୍ତି, ତୁମେ ସେଇଠି ତାର ହାଏଷ୍ଟ ଡିଫରେନ୍ସ ବାହାର କରିବ ଲୋଏଷ୍ଟ ଭ୍ୟାଲୁ ସହିତ। ଆମେ ରେଞ୍ଜ କହୁଛନ୍ତି। ଷ୍ଟାଟିଷ୍ଟିକ୍ସ ଆମେ ଦେଖିବା ରେଞ୍ଜ କଥା, ହାଏଷ୍ଟ ଆଉ ଲୋଏଷ୍ଟର ଗ୍ୟାପ୍ଟାକୁ ଆମେ କହୁଛନ୍ତି। ତ ଏଠି ହାଏଷ୍ଟ ତ ଏନ୍ ହିଁ ଥିବ, କାରଣ ଏନ୍, ଆଉ ଲୋଏଷ୍ଟ କିଏ ହେଲା? 1, ତ ଏନ୍ ମାଇନସ୍ 1। ଦେଖ, ଏଇଟା 2021ରେ ଆସିଥିଲା, 22ରେ ରେଞ୍ଜ ପଚାରିଥିଲା କାହାର? ନ୍ୟାଚୁରାଲ ନମ୍ବର ଲୋୟାର ବାଉଣ୍ଡ୍ରି। ତ ଏଇଭଳିଆ କିଛି କ୍ୱେଶ୍ଚନ୍ ନମ୍ବର ସିଷ୍ଟମରୁ ଆସୁଛି। ତ ହାଏଷ୍ଟ ମାଇନସ୍ ଲୋଏଷ୍ଟ ଆମେ ନେଲେ ଏନ୍ ମାଇନସ୍ 1, ତୁମର ଆସିଲା କ'ଣ? Range of the first natural number. ଠିକ୍ ଅଛି, ଚલો ନେକ୍ସଟ। ଆଚ୍ଛା, ଏଇଠି ଗୋଟେ କଥା ମନେ ପଡ଼ିଲା, ଯେହେତୁ କହିଛି ଆମେ ତ ଆରିଥମେଟିକ୍ ପ୍ରୋଗ୍ରେସନ୍ ଦେଖିବା, ଗୋଟେ କଥା ତୁମମାନେ କହିପାରିବ କି sum of first n natural number କେତେ ଆସିବ? ଟିକେ କମେଣ୍ଟ କରିବ। Sum of first n natural number, ଆମେ ଯେତେବେଳେ ଆରିଥମେଟିକ୍ ପ୍ରୋଗ୍ରେସନ୍ ଦେଖିବା ସେତେବେଳେ ଆମେ ଦେଖିବାକୁ ମଧ୍ୟ। ଠିକ୍ ଅଛି, sum of first n natural number comment କରିବ ଆନ୍ସର। ନେକ୍ସଟ କଥା ଆସିଲା, which of the following is non terminating non recurring decimal? ଯଦି ନମ୍ବର ସିଷ୍ଟମ ଡାଉଟ୍ ରହୁଛି, ତୁମେ ବେସିକ୍ କ୍ଲିୟର କରିବା ପାଇଁ ତୁମେ ଭିଡ଼ିଓ ଦେଖିପାରିବ, ମୁଁ ବୁଝେଇଛି ସେଥିରେ। ଯାହା ଡାଉଟ୍ ରହିବ କମେଣ୍ଟ କରିବ। ନନ୍ ଟର୍ମିନେଟିଂ ଆଉ ନନ୍ ରିକରିଂ ଆକୁ ଆମେ କ'ଣ କହିଦେଲେ? ଯିଏ ଟର୍ମିନେଟ୍ ହେଉନଥିବ, ନନ୍ ରିକରିଂ ଥିବ, ତାକୁ ଆମେ କହିଥିଲେ ଇରେସନାଲ ନମ୍ବର। ତ କେଉଁ ନମ୍ବର କହିଥିଲା? ଇରେସନାଲ ନମ୍ବର କହିଥିଲା। ଏବଂ 1/2 ଆକୁ ଆମେ ପି ବାଇ କ୍ୟୁ ଏକ୍ସପ୍ରେସ୍ କରୁଛେ ରେସନାଲ ନମ୍ବର। ପାଇ ଗୋଟେ irrational number, root 4 equal to 2 ଇଏ ହେବ ରେସନାଲ ନମ୍ବର, ଇଏ ଟର୍ମିନେଟିଂ ଡେସିମାଲ। ତ ଇଏ ହେଇଗଲା କ'ଣ ତୁମର ରେସନାଲ ନମ୍ବର। ତ ଆନ୍ସର ହେବ ବି ରାଇଟ୍ ଆନ୍ସର। ପାଇ ହେଉଛି ଗୋଟେ ଇରେସନାଲ ନମ୍ବର। ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ଟେ ପଚାରିଛି। ଠିକ୍ ଅଛି, ନେକ୍ସଟ ଦେଖ ଆମର, ହଁ, କହିଛି ଫଣ୍ଡାମେଣ୍ଟାଲ ଥିଓରମ୍ ଆରିଥମେଟିକ୍। ଆଚ୍ଛା, ଏଇଠି କ୍ୱେଶ୍ଚନ୍ ରହିଛି, ଫଣ୍ଡାମେଣ୍ଟାଲ ଥିଓରମ୍ ଆରିଥମେଟିକ୍ କ'ଣ କୁହାଯାଏ? ଏନସିଆରଟିର କ୍ଲାସ୍ 10 ନମ୍ବର ରିଏଲ୍ ନମ୍ବରର ଯେଉଁ ରହିଛି ୟୁକ୍ଲିଡ୍ସ ଡିଭିଜନ ଲେମା, ଯେଉଁଟାକି ତୁମେ ଏବେ ନୂଆ ବହିରେ ପାଇବନି, ପୁରୁଣା ବହିରେ ସେଟା ରହିଛି, ମାନେ 2021-22 ଏଡ଼ିସନରେ ରହିଛି। ତା ସହିତ fundamental theorem arithmetic. Fundamental theorem arithmetic କ'ଣ କହୁଛି ନା, every composite number can be factorized as product of prime irrespective of their order. ଏଇଟା ହେଉଛି କହିଛି ନା, every irrational number is factorized ନାହିଁ, every composite number is factorized। ହଁ, ଫ୍ୟାକ୍ଟରାଇଜ୍ କିନ୍ତୁ କେମିତି ନା ପ୍ରଡକ୍ଟ ଅଫ୍ ପ୍ରାଇମ୍ରେ। ଆଉ every number can be factorized। ତ ରାଇଟ୍ ଆନ୍ସର ମୋଷ୍ଟ ଆପ୍ରୋପ୍ରିଏଟ୍ ବି ରହିବ। କ'ଣ କୁହାଯାଇଥିଲା? ସପୋଜ ତୁମେ ଲେଖୁଛ, ସପୋଜ ଗୋଟେ ସିମ୍ପଲ୍ ନେଉଛି ମୁଁ, ସପୋଜ ନେଉଛି ସପୋଜ ଆମେ ନେବା 196 ସପୋଜ ନେବା। ତାକୁ ଆମେ ଯେତେବେଳେ ଇଏ ଗୋଟେ ଏବେ କେଉଁ ନମ୍ବର ଅଛି? ଇଏ ଗୋଟେ କମ୍ପୋଜିଟ୍ ନମ୍ବର ଅଛି, ଯୌଗିକ ସଂଖ୍ୟା ଅଛି, କାରଣ ୟାର ଅଧିକ ଫ୍ୟାକ୍ଟର ଅଛନ୍ତି। ତ ସେ ଯେଉଁ ଫ୍ୟାକ୍ଟରକୁ ଆମେ ଲେଖିବା, କେମିତି ଲେଖିବା? ପ୍ରାଇମ୍ ନମ୍ବରରେ ପ୍ରଡକ୍ଟ ଅଫ୍ ପ୍ରାଇମ୍ ପୁଟ୍ କରିବା। କାରଣ ତୁମେ ଡାଇରେକ୍ଟ ଚାହିଁଲେ 4 ପୁଟ୍ କରିବ ନାହିଁ, ସେ କହିବା କଥା ସେଇଆ, କାରଣ 4 ଇଟସେଲ୍ଫ ଗୋଟେ କମ୍ପୋଜିଟ୍ ପୁଣି ହେଇଯିବ। କମ୍ପୋଜିଟ୍ ମନେ ଅଛି, ଯାହାର ମୋର୍ ଦେନ୍ ଟୁ ଫ୍ୟାକ୍ଟର ଥାଏ, ଯୌଗିକ ସଂଖ୍ୟା। ପ୍ରାଇମ୍ ହେଉଛି ମୌଳିକ ସଂଖ୍ୟା ଓଡ଼ିଆରେ। ଯଦି ଆମେ 2 ପୁଟ୍ କରୁଛନ୍ତି, ଇଏ 2 9 18 ହେବ, 2 ଅଷ୍ଟା 16 ହେବ। ପୁଣି 2 ପୁଟ୍ କଲେ ଏଇଟା ଦେଖ ପିଲା, 49 ଆସିବ। ଆଉ 7 ପୁଟ୍ କଲେ ଆସିଲା 7 ବି ଗୋଟେ ପ୍ରାଇମ୍ ନମ୍ବର। ତ 196କୁ ଆମେ ଯେତେ ଲେଖିଲେ, ଇଏ ଗୋଟେ କମ୍ପୋଜିଟ୍ ନମ୍ବର ଥିଲା, ଆମେ ଲେଖିଲେ 2 into 2 into 7 into 7। ତୁମେ ତାର ଏକ୍ସପୋନେଣ୍ଟ ଫର୍ମ ଚାହିଁଲେ ଲେଖିପାରିବ 2ର ସ୍କୋୟାର ଇଣ୍ଟୁ 7ର ସ୍କୋୟାର, କାରଣ 196 ହେଉଛି 14ର ସ୍କୋୟାର। ତ ଏସବୁ କେଉଁ ନମ୍ବର ସବୁ ଆସୁଛନ୍ତି? ସେ କହୁଛି କି every composite number can be factorized as product of prime number. ତ ଏଟା ପ୍ରଡକ୍ଟ ଅଫ୍ ପ୍ରାଇମ୍ ଆମେ ଲେଖିଲେ, ଗୋଟେ କଥା କହିଲି, irrespective of their order, order matter କରେନି। ଅର୍ଥାତ୍ ଜଣେ ପ୍ରଥମେ 7 ପକେଇଥିବ, ତାପରେ 2 ପକେଇଥିବ। ଆମେ ବାଇ କନଭିନିଏଣ୍ଟ ବାଇ ଆମକୁ ଶିଖା ହେଇଛି ଛୋଟରୁ ବଡ଼ ପକେଇବା ପାଇଁ, ସେମିତି କିଛି ଜରୁରୀ hard and fast rule ନାହିଁ। ତ ଜଣେ 7 ପକେଇଥିବ, ତ ଏଇ ଅର୍ଡ଼ର ଚେଞ୍ଜ ହେଲା, ବା ଜଣେ ଏମିତି ଦେଖିବ 7 into 2 into 2 into 7, ବା ଜଣେ 7 into 7 7 into 2 into 7 into 2। ଯେତିକି ପ୍ରାଇମ୍ ଆସିଛି ସବୁଠି ସେତିକି ଥିବ, ତାଙ୍କର ଅର୍ଡ଼ର ବା ତାଙ୍କର ପୋଜିସନ୍ ଉପରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ତ ସେଇ କଥା କୁହାଯାଏ, every composite number can be factorized as product of primes irrespective of their orders. ହଁ, ବୁଝିପାରୁଥିବେ ସମସ୍ତେ। ନେକ୍ସଟ ଦେଖ, କହିଛି if prime p does not divide a, then p of a equal to କେତେ ହେବ? କହିଛି if prime p does not divide a, ଯଦି ସେ a କୁ ଡିଭାଇଡ୍ ନ କରୁଛି, ତାହେଲେ p a ଆଉ a ର ପିଲେ, ଯଦି ତୁମକୁ ଏମିତି ସିମ୍ବଲିକାଲି କ୍ୱେଶ୍ଚନ୍ ସଲ୍ଭ କରିବା କଷ୍ଟ ହେଲା, ଏକ୍ଜାମ୍ପଲରେ କନଭର୍ଟ କର। କଷ୍ଟ ହେବା କଥା ତ ନୁହଁ, ଏଇଟା ଫଣ୍ଡାମେଣ୍ଟାଲ କଥା ବୁଝିଯାଅ ଆଗେ। ପି ହେଉଛି prime, suppose 2, does not divide a, A ପାଇଁ ଏ କୁ ସେ ଡିଭାଇଡ୍ କରିପାରୁନାହିଁ, ସପୋଜ 9। ଡଜ୍ not divide ଅର୍ଥ ବୁଝିବ ନା? ତାର ଅର୍ଥ ସେ ଡିଭାଇଡ୍ କଲେ ରିମାଇଣ୍ଡର ରହୁଛି। ଡଜ୍ not divide ଅର୍ଥ it does not divide completely, ବୁଝୁଛି ନା? ସମଥିଙ୍ଗ ରିମାଇଣ୍ଡର ରହିବ। ତ ତମେ ଏଠି ପକେଇବ, ରିମାଇଣ୍ଡର ତ ରହିବ 1। ଚାଲ, ଠିକ୍ ଅଛି। ଏବେ ନମ୍ବର ଦୁଇଟା ହେଇଗଲା ଆମର, ପି ହେଇଗଲା କିଏ? 2, ଆଉ ଏ ହେଇଗଲା କିଏ? 9। ସେ କହିଛି ଓ ଏଠି ପି ଅଫ୍ ଏ ଆକ୍ଚୁଆଲି ରହିବ ତାଙ୍କର HCF, କ୍ୱେଶ୍ଚନଟା ମିଷ୍ଟେକ୍ ଅଛି, ସରି। ଦେନ୍ HCF of P A ରହିବ, ହେଲା। HCF କେତେ ରହିବ? HCF ବା GCD, greatest common divisor. ତ ସେଇଭଳିଆ ନମ୍ବର ଯେଉଁଠି ଗୋଟେ ପ୍ରାଇମ୍ ଗୋଟେ ନମ୍ବରକୁ ଡିଭାଇଡ୍ କରିପାରୁନି, HCF କେତେ ରହିବ? 1 ରହିବ। ବୁଝିହେଉଛି କି ନାହିଁ? ଗୋଟେ ପ୍ରାଇମ୍ ସପୋଜ ତମର 3 ନେବ ମନେକର, ମୁଁ କହିବି 3 5କୁ ଡିଭାଇଡ୍ କରିପାରୁଛି? କରିପାରୁନାହିଁ। ତାଙ୍କର HCF କେତେ ହେବ? ବୁଝିହେଉଛି କି ନାହିଁ? ବା 3 ହେବ 29କୁ, 3 ନେବ 50କୁ, ବୁଝିହେଉଛି ନାହିଁ? ତ ଏମାନେ କ'ଣ ହେଇଗଲେ ନା କୋ ପ୍ରାଇମ୍ ହେଇଗଲେ। କୋ ପ୍ରାଇମ୍ ଏଇଥିପାଇଁ ହେଇଗଲେ, କୋ ପ୍ରାଇମ୍ କାହାକୁ କୁହାଯାଏ? ଯେତେବେଳେ ଆମେ ଇରେସନାଲ୍ ପ୍ରୁଭ୍ କରୁ, ଲେଖୁ ନା co prime, the two numbers does not have any common factor, no common factor other than one. ତମେ କ'ଣ କହୁ? ଦୁଇଟା ନମ୍ବର ଭିତରେ no common factor other than one, ଏକକୁ ଛାଡ଼ିକି ସେମାନଙ୍କ ଭିତରେ ଆଉ କୌଣସି କମନ୍ ଫ୍ୟାକ୍ଟର ନଥିବେ, ତାଙ୍କୁ ଆମେ କୋ ପ୍ରାଇମ୍ ନମ୍ବର କହୁ। ଆଉ କୋ ପ୍ରାଇମ୍ ନମ୍ବର ମାନଙ୍କର HCF ହୁଏ 1 ଆଉ LCM ହୁଏ product of the two number. ଏମାନଙ୍କର ସବୁବେଳେ HCF ପିଲେ ହୁଏ 1, କାରଣ ଗୋଟେ ହିଁ କମନ୍ ଫ୍ୟାକ୍ଟର ଅଛି, ଏବଂ LCM ହୁଏ କ'ଣ ନା ପ୍ରଡକ୍ଟ ଅଫ୍ ଟୁ ନମ୍ବର୍ସ। ବୁଝିହେଲା? କ୍ଲିୟର ଅଛି ତ? ଚલો ନେକ୍ସଟ। ଓ ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, the product of a non-zero rational number and an irrational number is। ଏବେ 2019ର କ୍ୱେଶ୍ଚନ୍ ଆରମ୍ଭ ହେଲା, ତ ଖାଲି କାଉଣ୍ଟ କରିବ 19ର କେତେଟି ଆସିଥିଲା। ପାଖାପାଖି ଚାପ୍ଟର 1ରୁ ବହୁତ ଭଲ କ୍ୱେଶ୍ଚନ୍ ଆସୁଛି, ଫଣ୍ଡାମେଣ୍ଟାଲ ଏବଂ ଇଜି ରହିବ ମାର୍କ ସିକ୍ୟୁର କରିବା ପାଇଁ। ଏଠି ଯେମିତି ଗୋଟେ ବି କ୍ୱେଶ୍ଚନ୍ ଭୁଲ ହେବା କଥା ନୁହେଁ, ନହେଲେ କମ୍ପିଟିସନ୍ ତ ହାଇ ରହୁଛି।
ତ rational number, irrational number product କହିଛି। ସପୋଜ ରେସନାଲ୍ ନମ୍ବର ତୁମେ କିଛି ବି ନିଅ, ସପୋଜ 1 ଗୋଟେ rational number, irrational number suppose ନେଲି ମୁଁ √2। ନୋ ଡାଉଟ୍ ଆନ୍ସର୍ କ'ଣ ଆସିବ? ଆନ୍ସର୍ √2 ଆସିବ ଏବଂ ଗୋଟେ ଇରେସନାଲ୍ ନମ୍ବର ଆସିବ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଏଥିରେ କିଛି କନଫ୍ୟୁଜନ୍ ନାହିଁ। ବୁଝିହେଲା କି ନାହିଁ? ଆଚ୍ଛା, ମୋର କଥା ହେବ, ଯଦି ଗୋଟେ ଇରେସନାଲ୍ ନମ୍ବରକୁ ମୁଁ ଇରେସନାଲ୍ ନମ୍ବର ଇଣ୍ଟୁ କରିବି, ଆନ୍ସର୍ କ'ଣ ହେବ? ଗୋଟେ ଇରେସନାଲ୍କୁ ଇରେସନାଲ୍ ଇଣ୍ଟୁ କରିବା। ସପୋଜ ଆମେ ନେଲେ √2, ଆଉ ଗୋଟେ ଇରେସନାଲ୍ ନେଲେ √3, ଆନ୍ସର୍ କେତେ ଆସିଲା? √6। ବୁଝା ପଡ଼ିଲା? ଏଇ ହେଇଗଲା କ'ଣ? ଇରେସନାଲ୍। ସପୋଜ ନେଲି ମୁଁ √2, ଆଉ ଗୋଟେ √2, ଇଏ ବି ଇରେସନାଲ୍, ଆନ୍ସର୍ କେତେ ଆସିବ? 2। ଇଏ କ'ଣ ହେଲା? ରେସନାଲ୍। ବା 3 ପ୍ଲସ୍ √2 ଆଉ 3 ମାଇନସ୍ √2। ସେଥିପାଇଁ ପିଲା କନଫ୍ୟୁଜ୍ ହୁଅନ୍ତି। ଦେଖ, ଇଏ ବି ଗୋଟେ ଇରେସନାଲ୍ ନମ୍ବର, ଇଏ ବି ଗୋଟେ ଇରେସନାଲ୍ ନମ୍ବର, ଇଣ୍ଟୁ କରିବି, a plus b into a minus b, ତ a square minus b square ହେବ। ତାହେଲେ 9 ମାଇନସ୍ 2 ହେବ, ଯଦି 7 ହେବ। ଇଏ କ'ଣ ହେଲା? ରେସନାଲ୍ ଆସିଲା। ତ ଗୋଟେ ଇରେସନାଲ୍କୁ ମନେ ରଖ ପିଲେ, ଇରେସନାଲ୍କୁ ତୁମେ ଇରେସନାଲ୍ ସହିତ ପ୍ଲସ୍ କର, ମାଇନସ୍ କର, ଇଣ୍ଟୁ କର ବା ଡିଭାଇଡ଼ କର, answer may be rational or irrational ଆସିବ। କିନ୍ତୁ ଯଦି ଗୋଟେ ରେସନାଲ୍କୁ ଇରେସନାଲ୍ ସହିତ ଇଣ୍ଟୁ କରୁଛ, ଡିଭିଜନ କରୁଛ, ପ୍ଲସ୍ କରୁଛ, ମାଇନସ୍ କରୁଛ, ଯେକୌଣସି ଅପରେସନ୍ ୟୁଜ୍ କରୁଛ, ତ ସେଥିରେ ଆନ୍ସର୍ କ'ଣ ଆସିବ? ଅପସନ୍ ବି ଇରେସନାଲ୍ ଆସିବ। ଏହା କଥା ଧ୍ୟାନ ଦେବ। ବୁଝି ହେଇଛି ସମସ୍ତଙ୍କର? The next ରହିଛି, the number 0.999 is expressed in the form of p by q, where p and q are integers and q not equal to 0. ଏଟା ତ ଲେଖାଯାଏ, ଫଣ୍ଡାମେଣ୍ଟାଲ ସିଷ୍ଟମ ଲେଖାଯାଏ ଏଇଟା। ତ ଇଏ ପିଲା ହେଉଛି ପୁରା NCERT ର, ପୁରା NCERT class 9। ଏବେ ବି ଅଛି କ୍ୱେଶ୍ଚିନ୍। ଏବେ ତ ଏଇ ବର୍ଷ ଚେଞ୍ଜ ହେଇଛି CBSE book. Class ତୁମକୁ ଯେଉଁ ଏଡ଼ିସନ୍ ପଢ଼ିବା ପାଇଁ କହିଥିଲି, ସେଇଥିରେ କ୍ଲାସ୍ 9ର ଏକ୍ସରସାଇଜ୍ର କ୍ୱେଶ୍ଚିନ୍ ଏଟା। ତ ତୁମେ ଯଦି 0.9999 ଯିବାକୁ 0.9 ବାର ଲେଖିପାରିବ ନା? ତ ଆଗକୁ ଯେତେବେଳେ ପି ବାଇ କ୍ୟୁ ଲେଖିବି, ଗୋଟେ ଉପରେ ବାର ଅଛି, ତ 9 ବାଇ 9 ଆନ୍ସର୍ କେତେ ହେବ? 1। ତ ମୁଁ ଏକ୍ସପାଣ୍ଡ କରୁନାହିଁ। ପରୀକ୍ଷା ମାନେ ବୁକ୍ କ୍ୱେଶ୍ଚିନ୍ ଆଇଥିଲା ଯେ 0.999 ବାରଟା କାହିଁକି 1 ବୋଲି ଆମେ ଧରୁଛୁ ବୋଲି, ଏଇଟା ପ୍ରୁଭ୍ କର ପଚାରିଥିଲା ବୁକ୍ରେ। ଠିକ୍ ଅଛି। 0.99 ବାଇ ବାର ଯେଉଁ ମେଜରମେଣ୍ଟଟା, ସେଟା 1 ସହିତ ସମାନ ହେଉଛି, ଆମେ ଦେଖିଲେ ଏଇଠି। କାରଣ ଆମେ ଯେତେବେଳେ କହିଥିଲେ 0.3ର ବାର, ତମେ କ'ଣ କହୁଥିଲ? ଗୋଟେ ବାର ଅଛି, ଗୋଟେ 9 ତଳେ ଆସୁଥିଲା। ତ ଯିଏ ରିପିଟ୍ ହେଇଛି ତା ଉପରେ ବାର ଥାଏ। ତ ଏଇଟାକୁ ମୁଁ ଏକ୍ସପ୍ରେସ୍ କଲି 0.9 ବାର ଉପରେ ଏବଂ ତାକୁ ପି ବାଇ କ୍ୟୁ ଲେଖିଲେ ଆନ୍ସର୍ କେତେ ଆସିବ? 1 ଆସିବ। ବୁଝିହେଲା? ଚलो, ଏ ବି ଇଜି କ୍ୱେଶ୍ଚନ୍। ନେକ୍ସଟ ରହୁଛି ତୁମର ଆଡିସନ୍ ମାର୍କ କ୍ୱେଶ୍ଚନ୍। ଇଏ ବି କ୍ଲାସ୍ 9ର। Which the value of 1 by 3 minus root 8 minus 1 by root 8 minus root 7। ଏମିତି ଗୋଟେ ସିରିଜ୍ ଦେଇଛି। ଆଉ କ'ଣ କରିବା, ସଲ୍ଭ କେମିତି କରିବା? ମୁଁ ଗୋଟେ ଇଣ୍ଡିଭିଜୁଆଲ ଟର୍ମକୁ ସଲ୍ଭ କରୁଛି, କାହିଁକି ନା ତଳେ ଅଛି ଗୋଟେ ଇରେସନାଲ୍ ନମ୍ବର, ଆଉ ତଳେ ଇରେସନାଲ୍ ନମ୍ବର ଆମେ ରଖିବାନି, ତାକୁ ରେସନାଲ୍ କରିବା, ଯାହା କୁହାଯାଏ ରେସନାଲାଇଜେସନ୍ ଦ ଡିନୋମିନେଟର। ତ ଯଦି ମୁଁ ଫାର୍ଷ୍ଟ ଟର୍ମକୁ ଲକ୍ଷ୍ୟ କରିବି, 3 ମାଇନସ୍ ରୁଟ୍ 8 ଅଛି। ପିଲେ, ଭଲ ଦେଖ, ଏଇଠି ମୁଁ କ'ଣ କରିବି ନା ତାର ଗୋଟେ କଞ୍ଜୁଗେଟ୍ ପେୟାର 3 ପ୍ଲସ୍ ରୁଟ୍ 8 ଏବଂ ଉପରେ ଗୋଟେ 3 ପ୍ଲସ୍ ରୁଟ୍ 8 ଇଣ୍ଟୁ କରିବି। ତ ଉପରେ ହେଇଯିବ 3 ପ୍ଲସ୍ ରୁଟ୍ 8 ଏବଂ ତଳେ ହେଇଯିବ 9 ମାଇନସ୍ ରୁଟ୍ 8ର square 8, a square minus b square formula ପଡ଼ିବ। ତ ଉପରେ ହେଇଯିବ 3 plus root 8 by 1। Closely ଦେଖ, ସେକେଣ୍ଡଟାକୁ ଆଉ ଗୋଟେ ଖାଲି ଟର୍ମ କରିଦିଏ, ତାପରେ ସେ ବୁଝିପାରିବ ଆରାମସେ ତୁମେ ଇଜିଲି। ସେକେଣ୍ଡଟା ଭଲ ଲକ୍ଷ୍ୟ କର, ଏଇଆ ଅଛି √8 ମାଇନସ୍ √7 କ୍ୱେଶ୍ଚେନ୍ରେ। ତୁମେ ଇଣ୍ଟୁ କରିବ √8 ପ୍ଲସ୍ √7, ଉପରେ ମଧ୍ୟ √8 ପ୍ଲସ୍ √7। ତ ସଲ୍ଭ କଲେ ଆସିବ √8 ପ୍ଲସ୍ √7 ଏବଂ ତଳେ ଆସିବ 8 ମାଇନସ୍ 7, ଇଏ ବି ହେଇଯିବ କ'ଣ? 1। ତ ଆନ୍ସର୍ ଫାଇନାଲ୍ ଆସିବ √8 ପ୍ଲସ୍ √7। ତାହେଲେ ପୁରା ଏକ୍ସପ୍ରେସନଟା ଏଇଆ ହେଇଯିବ କି ଏଇ ପାର୍ଟଟା ହେଇଯିବ ପରେ ଦେଖ, 3 ପ୍ଲସ୍ √8, ତାପରେ ମାଇନସ୍ ସାଇନ୍ ଅଛି, ଏଇଟା ହେଇଯିବ √8 ପ୍ଲସ୍ √7, ତାପରଟା ହେଇଯିବ ପ୍ଲସ୍ ଅଛି √7 ପ୍ଲସ୍ √6, କାହିଁକିନା 7 ମାଇନସ୍ 6 1, ଆଙ୍କ ଗ୍ୟାପ୍ଟା 1 ଦେଇକି ଥିବ ସେମିତି। ଏବଂ ଇଏ ହେଇଯିବ √6 ପ୍ଲସ୍ √5 ପ୍ଲସ୍। ଯଦି କ୍ୱେଶ୍ଚନ୍ ତୁମେ ଆଗରୁ କରିଥିବ, ତାହେଲେ ସାଙ୍ଗେ ସାଙ୍ଗେ ଆନ୍ସର୍ ମାରିଦେବ। ଯଦି କରିନାହ, ତାହେଲେ କିଛି ଅସୁବିଧା ବି ହେବନି, ଟାଇମ୍ ଟିକେ ଲାଗିବ ଖାଲି। ୟାକୁ ମୁଁ ଲେଖିପାରିବି, ଆକୁ ଧ୍ୟାନ ଦିଅ, କ'ଣ ଲେଖିବି? √5 ପ୍ଲସ୍ କ'ଣ ହେବ? 2 ହେବ। ଏବଂ ଇଏ ବି 1 ହେଉଛି ଦେଖ ତଳଟା, କାହିଁକିନା √5ର ସ୍କୋୟାର 5, 2ର ସ୍କୋୟାର 4, 5 ମାଇନସ୍ 4 1 ହେବ। ତ ଏବେ ଲକ୍ଷ୍ୟ କର, ବ୍ରେକେଟ୍ ଓପନ୍ ହେଲେ କ'ଣ ହେଉଛି? 3 ପ୍ଲସ୍ √8, ଇଏ minus √8 minus √7 plus √7 plus √6 minus √6 minus √5 plus √5 plus 2।
ଏସବୁ କନଜିକ୍ୟୁଟିଭ୍ ଟର୍ମ ଯେତିକି ସମସ୍ତେ କ୍ୟାନସେଲ୍ ହେଇଯିବେ, ସେଥିପାଇଁ ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଦେଇଛି। ତ ଫାଇନାଲ୍ ଆନ୍ସର୍ ଆସିବ 3 plus 2, that is 5 ହେବ ରାଇଟ୍ ଆନ୍ସର୍, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ହଉ, ସମସ୍ତେ ବୁଝିପାରିଥିବ। ବାସ୍ କେବଳ ଏଇଟା କେଉଁ କନସେପ୍ଟର କ୍ୱେଶ୍ଚନ୍ ରହିଲା ତୁମର? ରେସନାଲାଇଜେସନ୍ ଦ ଡିନୋମିନେଟର। ଠିକ୍ ଅଛି, ଚलो ନେକ୍ସଟ। ନେକ୍ସଟ କହିଛି, for every natural number n, which of the following is satisfied? ଯଦି ଗୋଟେ n natural number ହେଲା, n ଆଉ 2 to the power n, ତ କାହାର ଏକ୍ଜାମ୍ପଲ୍ ନେବି? N equal to 1 ନେଇକି ଚେକ୍ କରିବି କି? ଆମେ n ବାହାର କରିବା। ଆମକୁ କହିଛି ଏଠି n ଆଉ 2 to the power n, ତାଙ୍କର ଇନଇକ୍ୱାଲିଟି ଚେକ୍ କରିବାକୁ କହିଛି। ଯଦି ମୁଁ n ଟା ଏଠି 1 ଚୁଜ୍ କଲି, ଏଠି 1, 2ର ପାୱାର 1 କେତେ ହେବ? 2। ଯଦି n 2 choose କଲି, ତ 2 ଚୁଜ୍ କଲେ କେତେ ହେବ? 2ର ପାୱାର 2, that is 4। ଏବଂ 3 ଚୁଜ୍ କଲେ, 2ର ପାୱାର 3, that is କେତେ ହେବ? 8। ବୁଝି ହେଉଛି କି ନାହିଁ? ଯଦି ମୁଁ 4 ଚୁଜ୍ କଲି, 2ର ପାୱାର 4, that is 16। ତ ନୋ ଡାଉଟ୍, ଦେଖ, ଆରମ୍ଭରୁ ଯେହେତୁ ନ୍ୟାଚୁରାଲ୍ ନମ୍ବର କହିଛି, ହୋଲ୍ ନମ୍ବର କହିନାହିଁ, ନ୍ୟାଚୁରାଲ୍ ନମ୍ବର ଯେହେତୁ କହିଛି, ମୁଁ 1 ଚୁଜ୍ କରିବା ଆରମ୍ଭ କଲି। ଏବଂ 1 ଯେତେବେଳେ ମୁଁ ଚୁଜ୍ କରିବା ଆରମ୍ଭ କଲି, ମୁଁ ଦେଖୁଛି 2 ଟୁ the power ଏନ୍ଟା ନିଶ୍ଚୟ ବଡ଼ ଆସୁଛି କାହାଠାରୁ? 2 ଠାରୁ, ସରି, ଏନ୍ ଠାରୁ। କାହାଠାରୁ ବଡ଼ ଆସୁଛି ରେ? ଏନ୍ ଠାରୁ ବଡ଼ ଆସୁଛି। ସବୁଠି ଦେଖ, ଏଠି ଟୁ the power ଏନ୍ଟା 4, 2ରୁ ବଡ଼, 8, 3ରୁ ବଡ଼। ତ ଆହୁରି ଆଗକୁ ଆଗକୁ ଗଲେ ତ ସେ ବଢ଼ି ବଢ଼ି ଚାଲିବ, ନୋ ଡାଉଟ୍। ଏଠି କଥା ଥିଲା ଫାର୍ଷ୍ଟଟାର ଆଉ ସେକେଣ୍ଡଟାରେ କ'ଣ ଦେଖିବାର ଅଛି। ଫାର୍ଷ୍ଟଟାର ହେଇଥିଲେ, ଫାର୍ଷ୍ଟଟାର ଦେଖ, ଏଠି ଦୁଇଟା କଥା ଅଛି, ଲେସ୍ ଦେନ୍ ତ ହେବନି, ଇକ୍ୱାଲ୍ ଟୁ ହେବନି। ଆଚ୍ଛା, ଏନ୍ ପଚାରିଛି, ସରି, ଏନ୍ ପଚାରିଛି। ହଁ, ଫାର୍ଷ୍ଟଟା କାହିଁକି ହେବନି? ମିଷ୍ଟେକ୍ କଲି ଗୋଟେ, ସରି। ଆମର କ'ଣ ଆସିଲା? ଆମେ ଆସିଲା 2 to the power n greater than n। ଆମେ ଏହା ଲେଖିଲେ, ହଁ କି ନାହିଁ? 2 to the power n greater than n, ତାର ତ ଏନ୍ଟା ସାନ ଆସିବ, ତ ଏନ୍ ସାନ ଆସିବ, ଅପସନ୍ ଏ ଠିକ୍ ଅଛି। ଇକ୍ୱାଲ୍ ହେବନି, ଏନ୍ ବଡ଼ ହେବନି, ହଁ ନା, ଠିକ୍ ଅଛି, ଅପସନ୍ ଏ ଅଛି। ଆଉ କହିବା କଥା ଲେସ୍ ଦେନ୍ ଇକ୍ୱାଲ୍ ଥିଲେ ବି ତାକୁ ମାରିବ ନାହିଁ, ଖାଲି ଲେସ୍ ଦେନ୍ଟା ମାରିବ। ବୁଝିହେଲା? ତ ଏକ୍ଜାମ୍ପଲ୍ ନେଇକି ଏଟାକୁ ମୁଁ ସାରିଲି, ଏଟାକୁ ବେଟର୍ ରହିବ ସେମିତି କଲେ। ତ ଚલો, ନେକ୍ସଟ ହେଉଛି, ତ କହିଛି the remainder when the square of any prime number, the square of any prime number is greater than 3। ମାନେ ତୁମେ ଯେଉଁ ପ୍ରାଇମ୍ ନମ୍ବରଟି ନେବ, ସେଟା ଗ୍ରେଟର ଦେନ୍ 3 ହେଇଥିବ। ମାନେ ଗ୍ରେଟର ଦେନ୍ 3ରୁ ପ୍ରାଇମ୍ ନମ୍ବରଟା କିଏ କିଏ ଆସିବ କହିଲେ ପିଲେ? କିଏ ଆସିବ? 5, ତାପରେ ପ୍ରାଇମ୍ 7, ତାପରେ ପ୍ରାଇମ୍ 11, ତାପରେ 13, ଅନୱାର୍ଡ଼ସ୍ ଏମିତି ଚାଲିବ, ଯେଉଁ ଯେଉଁ ପ୍ରାଇମ୍ ଆସିବ। The remainder when the square of any prime, ଏଇଟା ପ୍ରାଇମ୍ ନେଲି, ତାଙ୍କର ସ୍କୋୟାର ନେବି ଚେକ୍ କରିବା ପାଇଁ। 5ର ସ୍କୋୟାର କେତେ? 25। ଏଇଟା 49, ଏଇଟା 121। 13 କେତେ? 169। ତାଙ୍କୁ ଯଦି ତୁମେ 6ରେ ଡିଭାଇଡ଼ କରୁଛ, ତାହେଲେ ରିମାଇଣ୍ଡର କେତେ ଆସିବ? ମୋ କଥା ବୁଝିଗଲ? The remainder when square of any prime is greater than 3। ଆମେ ସେଇ ପ୍ରାଇମ୍ ନେବା ଯାହାର ଗ୍ରେଟର ଦେନ୍ 3। ଯେଉଁ ପ୍ରାଇମ୍ ନେବା, ତାଙ୍କୁ ସ୍କୋୟାର କରିବା, ତାଙ୍କୁ 6ରେ ପୁଣି ଡିଭାଇଡ଼ କରିବା। ଏବେ 25କୁ ତୁମେ 6ରେ ଡିଭାଇଡ଼ କରିବ, କେତେ ଆସିବ? 6 6 24। ତ ରିମାଇଣ୍ଡର କେତେ ଆସିବ? 1। 49 6ରେ ପକାଇବ, 6 ଅଷ୍ଟା 48, କେତେ ଆସିବ? 1। 121 ପକାଇବ 6ରେ, ତ କେତେ ହେବ? 6 ଦୁଣେ 12, 6 ଶୂନ 0। ତ ନୋ ଡାଉଟ୍ ଆନ୍ସର୍ କେତେ ଆସୁଛି? ବାସ୍ କ୍ୱେଶ୍ଚନକୁ ବୁଝିକି ସେଇ ସମୟରେ ଖାଲି କରିବାର ଅଛି। ଇଜି କ୍ୱେଶ୍ଚନ୍ ହିଁ ଆସିବ ହିଁ ଆସିବ। ତ ଆନ୍ସର୍ 1। ଆଚ୍ଛା, କାହିଁକି କହିଲା ଏଠି ଲେସ୍ ଦେନ୍ 3? ଆଚ୍ଛା, ଆଉ ସରି, ଗ୍ରେଟର ଦେନ୍ 3। ଯଦି ଗ୍ରେଟର ଦେନ୍ 3 ନ କହିଲା, ଆଉ କିଏ କିଏ ପ୍ରାଇମ୍ ରହିଗଲା ଆମ ପାଖରେ? 2 ରହିଲା ଆଉ 3 ରହିଲା। ତ ଦେଖ, 2ର ସ୍କୋୟାର କେତେ? 4। ସେ କାହିଁକି ଏମିତି କହିଛି? 3ର ସ୍କୋୟାର କେତେ? 9। ମନେକର 4 ତୁମେ ଡିଭାଇଡ଼ କରିବନି, ଡିଭାଇଡ଼ କଲେ କେତେ ଆସିବ? ରିମାଇଣ୍ଡର ସେଇ 6 ହିଁ ଆସିବ, କାରଣ ତୁମେ 6 ଡିଭାଇଡ଼ କରୁଛ। ବାକି ଯଦି 9କୁ ଡିଭାଇଡ଼ କରୁଛ, 6 କେ 6, ରିମାଇଣ୍ଡର କେତେ ଆସୁଛି? 3 ଆସୁଛି। ତ ଏଇ ଦୁଇଟା ସେଇ ଏକ୍ସେପସନ୍ରୁ ବାହାରି ଯାଉଛନ୍ତି, ସେଥିପାଇଁ ସେ କଣ୍ଡିସନ୍ ଲଗେଇଲା ଗ୍ରେଟର ଦେନ୍ 3। ଏବଂ ତୁମକୁ ସେଇଠି ବୁଝିକି ଖାଲି ଡିକୋଡ୍ କରିକି ଆନ୍ସର୍ କରିବା ପାଇଁ ପଡ଼ିବ। ବୁଝି ହେଇଛି? ନେକ୍ସଟ ଦେଖିବା ଆମେ ତାହେଲେ। ନେକ୍ସଟ କହିଛି, if n is a positive integer and n plus 1 and n plus 3 is odd। ଭଲ ବୁଝ, n ହେଇଛି ଗୋଟେ ପଜିଟିଭ ଇଣ୍ଟିଜର, n ଟା ଗୋଟେ ପଜିଟିଭ ଇଣ୍ଟିଜର, ଓକେ। ଏବଂ n plus 1 ଆଉ n plus 3 ହେଉଛି odd, ତାହେଲେ n plus 2 ଆଉ n plus 4ଟା କାହାର ମଲ୍ଟିପୁଲ୍ ଆସିବ ବୋଲି ପଚାରିଛି। କାହାର ମଲ୍ଟିପୁଲ୍ ଆସିବ ପଚାରିଛି। N ଗୋଟେ ପଜିଟିଭ୍ ଇଣ୍ଟିଜର। କ'ଣ ନେଇ ପଜିଟିଭ୍ ଇଣ୍ଟିଜର? 1, 2, 3, 4, କିଛି ବି ସିମ୍ପଲ୍ ନମ୍ବର ନେଉଛି। ଫାଷ୍ଟ 1 ନେଉଛି ମନେକର। ଏଇ ଏକ୍ସପ୍ରେସନଟା କ'ଣ ହେବ? ସେ କହୁଛି n ଯଦି 1, ତୁମେ ଏମିତି ପଜିଟିଭ୍ ଇଣ୍ଟିଜର ନିଅ ଏମିତି ଇଏ ଅଡ୍ ହେଉଥିବ। ନିଜେ କୁହ, ଯଦି 1 ମୁଁ ନେଉଛି, ଏଇଟା 1 ପ୍ଲସ୍ 1 ହେଇଯିବ 2, ଇଣ୍ଟୁ 1 ପ୍ଲସ୍ 3 ହେଇଯିବ 4, ଇଣ୍ଟୁ କଲେ 8। ତ ଇଏ କେବେ ହେବ କି? ଏନ୍ଟା 1 ହେଇପାରିବ କି ନାଇଁ? ବୁଝିହେଲା? ବୁଝି ହେଉଛି କି ନାହିଁ? ଯଦି ତୁମେ ଏଠି ଏନ୍କୁ 2 ଚୁଜ୍ କରୁଛ, ଚલો ଚୁଜ୍ କରିକି ଦେଖ। 2 ଚୁଜ୍ କଲେ 2 1 କେତେ ହେବ? 3। 2 ଯୋଗ 3 କେତେ ହେବ? 5। 5 3 କେତେ ହେବ? 15। ଅଡ୍ ଆସୁଛି। ଏଇଟା ଅଡ୍ ଆସିଲା, ଏଇଟା ଇଭିନ୍ ଆସିଲା ପରେ ରିଜେକ୍ଟ ହେଲା। ଯଦି ମୁଁ ଏନ୍ ଇକ୍ୱାଲ୍ ଟୁ 3 ନେଉଛି, 3 1 4, 3 3 6, ଦୁଇଟା ଇଭିନ୍ ନମ୍ବର ଆସୁଛି ମାନେ ସେଇଟା ତାଙ୍କ ପ୍ରଡ଼କ୍ଟ ବି କ'ଣ ଆସିବ? ଇଭିନ୍। ତ ଇଏ ବି ଆକ୍ସେପ୍ଟ ହେବନି। N equal to 4 suppose ନେଲି, ତାହେଲେ 4 1 5 ଆଉ 4 3 7, 7 କେତେ ଆସିବ? 35 ଆସିବ। କ'ଣ ଆସିବ? ଅଡ୍ ଆସିବ। ମୁଁ କାହିଁକି ଏମିତି ତୁମକୁ ଚେକ୍ କରିବା ପାଇଁ କହିଲି। ଏନ୍ ତାହେଲେ ଏନ୍ ଯେଉଁ ଏନ୍ଟା କେଉଁ ପଜିଟିଭ୍ ଇଣ୍ଟିଜର ଆସିଲା? ଏନ୍ଟା ଗୋଟେ କେଉଁ ନମ୍ବର ହେଇଥିବ? ଯେତେବେଳେ ଏନ୍ ଆମେ ଇଭିନ୍ ନେଉଛେ, ସିଏ ଅଡ୍ ଦେଉଛି। କାହିଁକିନା ଇଏ ଗୋଟେ ଇଭିନ୍ ନମ୍ବର ପୁଟ୍ କଲେ ପ୍ଲସ୍ 1 ଯେହେତୁ ହେଇଛି, ଇଏ ନିଜେ ଇଟସେଲ୍ଫ ଅଡ୍ ହେଇଯିବ। ଏନ୍ ଆମେ ଇଭିନ୍ ନମ୍ବର ନେଲେ ଇଏ ବି ହେଇଯିବ odd। Odd into odd odd ହେଲା। ଅଡ୍ ଇଣ୍ଟୁ ଅଡ୍ ଅଡ୍ ହେବ। ବୁଝିହେଲା? ଆଚ୍ଛା, କ୍ୱେଶ୍ଚନ୍ କ'ଣ କହିଛି? ତାହେଲେ n plus 2 ଆଉ n plus 4ଟା କ'ଣ ହେବ? ଆମେ ଏନ୍ କ'ଣ କନଭର୍ଟ କଲେ ଏନ୍ ସବୁ କେଉଁ ନମ୍ବର ଆସିବ? ଏଇଠୁ ଆମେ କ'ଣ ପାଇଲେ? ଏନ୍ କଥା କହୁଛି। ଏନ୍ ଆମେ କେଉଁ ନମ୍ବର ନେବା? ଇଭିନ୍ ନମ୍ବର, ମାନେ 2ରେ ଆକ୍ସେପ୍ଟ ହେଲା, 4ରେ ହେବ, 6ରେ ହେବ। ବାସ୍, ଏବେ ପୁଟ୍ କରି ଦେଖିଦିଅ, ଆଉ କ'ଣ ଅଛି? ଏବେ ଏକ୍ସପ୍ରେସନ୍ କହିଛି n plus 2 ଆଉ n plus 4ରେ ସେଟା ମଷ୍ଟ ବି ମଲ୍ଟିପୁଲ୍, କାହାର ଗୁଣିତକ ହେବ ସବୁବେଳେ। ଯଦି ମୁଁ ଏନ୍ ଜାଗାରେ 2 ପକାଉଛି, 2 2 4, ଆଉ ପକେଇଥିଲି, ସରି, ଆମେ ନୁହେଁ କି? କେତେ ଆସିଥିଲା? ଏନ୍ ଯେତେବେଳେ 2 ପକେଇଥିଲେ କେତେ ଆସିଥିଲା ଏକ୍ସପ୍ରେସନଟାରେ? 15। ଓକେ, ଏନ୍ ଯେତେବେଳେ 4 ପକେଇଥିଲେ କେତେ ଆସିଥିଲା? 35। ଏବେ ନିଜେ କୁହ, ଏଇ ନମ୍ବରଟା କ'ଣ କହିଥିଲା? ମଷ୍ଟ ବି if ନା ନାଇଁ, ଆମେ ଅଲଗା ଏକ୍ସପ୍ରେସନ୍ ନା। ଓହୋ, ମିଷ୍ଟେକ୍, ଭାରି ମିଷ୍ଟେକ୍ ହେଇଥାନ୍ତା ଏଇନା, ଭାରି ମିଷ୍ଟେକ୍ ହେଇଥାନ୍ତା। ସେଇଥିପାଇଁ ଆନ୍ସର୍ ମ୍ୟାଚ୍ ହେଉନି ଆଉ। ଓକେ, ପିଲେ, ଏଇଠି ଏକ୍ସପ୍ରେସନ୍ ଚେଞ୍ଜ ହେଇଛି ନା, ମୁଁ ମିଷ୍ଟେକ୍ କଲି, ତୁମେମାନେ ସବୁ ଠିକ୍ କରିଥିବ। ଏଠି n plus 2 ଆଉ n plus 4 ଅଛି ନା, ହଁ କି ନାଇଁ? ଏଇ ଏକ୍ସପ୍ରେସନ୍ ପୁଟ୍ କରିବା। କେତେ? N equal to 2 put କରିବା। 2 2 4, 2 4 6 ହେବ କେତେ? 24। N equal to 4 put କଲେ, ବୁଝି ହେଉଛି କି ନାହିଁ? 4 2 6 ଇଣ୍ଟୁ 8 କେତେ ହେବ? 48। N equal to 6 put କଲେ 8 ଇଣ୍ଟୁ 10, ଜାଣିପାରୁଛ ଟ୍ରେଣ୍ଡ କେମିତି ହେଉଛି? 4 6, 6 8, 8 10, କେତେ ହେବ? 80। ତ ଏଇଟା କାହା ଦ୍ୱାରା ଡିଭିଜିବୁଲ୍ ବୋଲି ସେ କହିଛି? 16ରେ ହେବନି, କାହିଁକି 24 ନାହିଁ। 3ରେ ହେବନି, କାହିଁକିନା 80ଟା ହେବନି। 5ରେ ହେବନି, କାହିଁକି 24 ଅଛି। ତ କେଉଁଥିରେ ହେବ ଏଇଟା? 8ରେ ହେବ ରାଇଟ୍ ଆନ୍ସର୍, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ହୋପ୍ ସମସ୍ତେ ବୁଝି ଯାଇଥିବ। କ୍ୱେଶ୍ଚନକୁ ଧ୍ୟାନ ଦେଇ କରିବ, ଏଇଭଳିଆ କ୍ୱେଶ୍ଚନ ଭୁଲ କରିବନି। ଆଉ ଏଟାକୁ ଡିଫିକଲ୍ଟ କ୍ୱେଶ୍ଚନରେ ର୍ୟାଙ୍କରେ ବିଲକୁଲ ବି ପକେଇବ ନାହିଁ। ବୁଝିଗଲ? Next, if the HCF of 210 and 55 is expressed in the form of 200m plus 55n, ତାହେଲେ କ'ଣ ହେବ? ବହୁତ ସହଜ। HCF ଟାକୁ ସେ କହିଛି, ଏ କ୍ୱେଶ୍ଚନରେ କହିବାର କଥା ଯେ ଏମେ ଯେଉଁ 210 ଆଉ 55 HCF ଟା ତୁମେ କେମିତି ବାହାର କରୁଛ କର। ତୁମେ ଯଦି ଡିଭିଜନ ମେଥଡ଼ରେ କରିବା ଶିଖିଛ କରିବ, ନହେଲେ ତୁମେ କେଉଁଥିରେ କାଲକୁଲେଟ୍ କରିବ? 210 ଆଉ 55 କେଉଁଥିରେ ପକେଇବ? 5 ପଡ଼ିବ। 5 6 20, 10 5 10, 11। ଓ ସରି, ଆଉ ତ କିଛି ହେବନି ନା, ଆଉ କିଛି ପଡ଼ିବନି। ତ HCF କେତେ ଆସିଲା ରେ? HCF ହେଲା ଆମର 5। ସେ କହିଛି ସେ HCF କୁ ଏକ୍ସପ୍ରେସ୍ କରାହେଇଛି 210 ଇଣ୍ଟୁ ଏମ୍, ନାଇଁ ରେ, ଏଇଟା 5 ଅଛି କ୍ୱେଶ୍ଚନ୍ ଏଇଟା, ସରି, ଏଇଟା 5 ହେଲା। 210 ଇଣ୍ଟୁ 5 ପ୍ଲସ୍ କହିଛି 55n, ତାହେଲେ ଏନ୍ ର ଭ୍ୟାଲୁଟା କାଲକୁଲେଟ୍ କର ବାସ୍। ଏଇଟା ଏମ୍ ଆକ୍ଚୁଆଲି, ଏଇଟା 5 ଦେଇଛି, ଏମ୍ ନାହିଁ। ଏଇଟା ମୁଁ ଲଙ୍କୁଶି ନା ବି ଦେଇଥିଲି। ହଉ, ତ କ'ଣ ହେଇଯିବ ତାହେଲେ? 5 ମାଇନସ୍ 210 ଇକ୍ୱାଲ୍ ହେବ 55n। ତ ମାଇନସ୍ କଲେ କେତେ ଆସିବ? ମାଇନସ୍ 205 ଇକ୍ୱାଲ୍ ଟୁ 55n। ତାହେଲେ ଏନ୍ଟା ହେଇଯିବ ମାଇନସ୍ 205 ବାଇ 55। ବୁଝି ହେଇଛି କି ନାହିଁ? ତ ଯଦି ଆମେ ଏଟାକୁ 5ରେ କ୍ୟାନସଲ୍ କରିବା, ଏଇଟା ହେବ 11, 5 6 20, 210। ଓହ, ମିଷ୍ଟେକ୍ କଲି, 210 ଇଣ୍ଟୁ 5 ଥିଲା। ସରି ପିଲେ, ସରି ସରି, ମୁଁ କାଲକୁଲେସନ୍ ମିଷ୍ଟେକ୍ କଲି। ଓକେ, ଏଇଟା ଇଣ୍ଟୁ ହେଇକି ଥିଲା, ଏଠି ମୁଁ ତାକୁ ଚେଞ୍ଜ କରିଦେଲି। ଆମକୁ ପଚାରିଛି କାହାର ଭ୍ୟାଲୁ? ଏନ୍ର ଭ୍ୟାଲୁ ନୁହେଁ କି? ହଉ ଦେଖ, ଆମକୁ ଏନ୍ ଭ୍ୟାଲୁ ପୁଟ୍ କରିଛି, ପଚାରିଛି। ତ ଏଇଟା ହେଇଗଲା କେତେ ତମର? 210 ଇଣ୍ଟୁ 5, 210 ଇଣ୍ଟୁ 5 ପ୍ଲସ୍ 55 ଏନ୍। ତୁମେ ଆର୍ ଡି ଶର୍ମା ଏଇ କ୍ୱେଶ୍ଚନ୍ ପାଇଯିବ, ଡାଇରେକ୍ଟ କ୍ୱେଶ୍ଚନ୍, ଏଇ ଏକ୍ଜାକ୍ଟ ଭ୍ୟାଲୁ। ଏବଂ ଆଉ ଦ୍ୱିତୀୟ କଥା ହେଉଛି, ଏଇଟା ସେ ଯେଉଁ ଲଙ୍ଗ ଡିଭିଜନ ମେଥଡ଼ରେ କରିକି କରାହେଇଛି ବହୁତ ସହଜରେ, କିନ୍ତୁ ଯେହେତୁ MCQ ଆସିଛି, MCQ ସେଇଟା ସହଜ ହେବ ନାହିଁ, ସେଇଟା ଟିକେ କଷ୍ଟ ହେବ। 5 ମାଇନସ୍ ଆମେ ଇଣ୍ଟୁ କରିବା, ଏଇଟା କେତେ ହେଉଛି ଇଣ୍ଟୁ କଲେ? 210 ଇଣ୍ଟୁ 5, 21 50, 105, ତ 1050 ହେଉଛି I think. ଏବେ କାଲକୁଲେସନ୍ ଠିକ୍ ହେଲା ତ? ତ ଏଇଟା ମାଇନସ୍ କଲେ କେତେ ଆସିବ? Minus 1045 divide by 55 equal to n ଆସିଲା। ତ ଏବେ ଏଇଟା 11 କଟିଯିବ, 11 ପଞ୍ଚା 55, 11 ନୂଆ 99, 11 ପଞ୍ଚା 55, 5ରେ କାଟିଲେ 19। ସେଥିପାଇଁ ଏଇଟା ଇଜି ହେଇଥାନ୍ତା, ମୁଁ ତାକୁ ବହୁତ N equal to minus 19 ହେବ ରାଇଟ୍ ଆନ୍ସର୍, ଅପସନ୍ ବି ହେବ ରାଇଟ୍ ଆନ୍ସର୍, ବି ହେବ ଆନ୍ସର୍ ବି ହେଲା। କାଲକୁଲେସନ୍ ମିଷ୍ଟେକ୍ କରିବନି। ଚલો ନେକ୍ସଟ ହେଉଛି, ଦେଖ ବୋଲେ ଏখানে 2019 ସେ କେତେ କ୍ୱେଶ୍ଚିନ୍ କଭର କରିଛି ଏଥିରେ, ବୁଝିହେଉଛି କି ନାହିଁ? If 6 to the power A B direct question RD ଶର୍ମାରେ। If 6 to the power n minus 5n is divisible by 25, it is always leave the remainder. ये କେତେ remainder leave କରିବ always? 6 to the power n minus 5n is divisible by 25. ଏ ନମ୍ବରଟା 25 ରେ ଡିଭିଜିବଲ୍ ଯଦି ହେଲା, ତାହେଲେ ଏସବୁ କେତେ ନମ୍ବର ରିମାଇଣ୍ଡର କେତେ ଦେବ ବୋଲି ପଚାରିଛି। ଦେଖ, ଯଦି ଆମେ n ଜାଗାରେ 1 ପକେଇବା, ଏଇଟା କ'ଣ ହେବ? 6 ମାଇନସ୍ 5 1 ହେବ। ଯଦି n ଜାଗାରେ 2 ପୁଟ୍ କରିବା, 6ର ସ୍କୋୟାର, ବୁଝିଲା ନାହିଁ, ମାଇନସ୍ 5 ଇଣ୍ଟୁ 2, ତ 6ର ସ୍କୋୟାର କେତେ ହେବ? 36 ମାଇନସ୍ 5 ଗୁଣା 10, ତ ହେବ 26। ଯଦି ମୁଁ n equal to 3 put କରିବି, 3 4 ପର୍ଯ୍ୟନ୍ତ ପୁଟ୍ କଲେ କାମ ହେଇଯିବ। 6ର ପାୱାର 3 ମାଇନସ୍ 5 3, 6ର ପାୱାର 3 ମାନେ 216, 5 3 15, ତ ଆସିବ 6ରୁ 5 ଗଲେ 1, 21ରେ ଗଲେ 20। ଏବେ ସବୁ ଡିଭାଇଡ଼ କର 25ରେ, ୟାକୁ ଡିଭାଇଡ଼ କଲେ ରିମାଇଣ୍ଡର 1 ଆସିବ, 25 କେ 25, ରିମାଇଣ୍ଡର କେତେ ଆସିବ? 1, ହଁ କି ନାହିଁ? ଏଠି ରିମାଇଣ୍ଡର କେତେ ଆସିବ? 1। ଯଦି ମୁଁ ଆକୁ 25 ଅଷ୍ଟା 200, ରିମାଇଣ୍ଡର କେତେ ଆସିବ? 1। ସରିଲା କାମ, କ'ଣ ଅଛି? ଅଲୱେଜ୍ ରିମାଇଣ୍ଡର କେତେ ଦେବ? 1। ବୁଝି ହେଉଛି କି ନାହିଁ? ତ କ୍ୱେଶ୍ଚନକୁ କରିବାର ଅନ୍ୟ ବାଟ ଅଛି, କିନ୍ତୁ ମୋତେ ଲାଗୁଛି ଏଇସବୁ MCQ ଯଦି ଆସିଲା ନା ମଜା, ବାସ୍ ଭ୍ୟାଲୁ ପୁଟ୍ କର, ସଲ୍ଭ କର। If n is a natural number, then 9 to the power 2n minus 4 to the power 2n is always divisible by. ଏଇଟା କେଉଁଥିରେ ସବୁବେଳେ ଡିଭିଜିବଲ୍ ହେବେ? n ଟା ପୁଣି ନ୍ୟାଚୁରାଲ୍ ନମ୍ବର କହିଦେଇଛି, ବାସ୍ 1 ପୁଟ୍ କରି ଦେଖ ଆଗେ। 2 କେ 2, 2 କେ 2, 9ର ସ୍କୋୟାର ମାଇନସ୍ 4ର ସ୍କୋୟାର। ପିଲେ ଏଇଟା କ'ଣ ହେବ? 9 ପ୍ଲସ୍ 4 ଇଣ୍ଟୁ 9 ମାଇନସ୍ 4, ସବୁଠୁ ବେସିକ୍ଟା ଯେ ଏଇଟା, ମାନେ 9 4 13 ଇଣ୍ଟୁ 9 4 ହେଲା 5। ତାହେଲେ ଯେଉଁ ନମ୍ବରଟା ଆସିବ ଏ କାହା ଦ୍ୱାରା ଡିଭିଜିବଲ୍ ହେବ? ଅପସନ୍ କହିଛି ଓନ୍ଲି 5, ଓନ୍ଲି 13, ବୋଥ୍ 5 ଆଣ୍ଡ 13, ବୋଥ୍ 5 ଆଣ୍ଡ 13। ତୁମେ 2 ପୁଟ୍ କରିକି ଚେକ୍ କରିପାରିବ। ଏଠି ମୁଁ n 1 put କରିଥିଲି, 2 ପୁଟ୍ କରି ଚେକ୍ କରିବାରେ ସେଇଆ ଆସିବ। ଏଇଟା a square minus b square ହେଉଛି ନା, ସେଥିପାଇଁ ମୁଁ ଲେଖିଲି ଏମିତିକା। ବୁଝି ହେଇଛି କି ନାହିଁ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ କ'ଣ ହେବ? ସି। ତ 2019ର ମୁଁ କ୍ୱେଶ୍ଚନ୍ କାଉଣ୍ଟ କରୁଥିଲି ଏରାଉଣ୍ଡ ବୋଧେ, ମୁଁ କହିଦେଉଛି କେତେଟା କ୍ୱେଶ୍ଚନ୍ ତୁମର ଆସିଛି ଏଠି। 1, 2, 3, 4, 5, 6, 7, 8, 9ଟା, ସରି 10ଟା, ଏକ୍ଜାକ୍ଟଲି 10ଟା ଥିଲା। ତ ଆର ନେକ୍ସଟ କ୍ୱେଶ୍ଚନ୍ ରହିଛି, ଆଜିର ଲାଷ୍ଟ କ୍ୱେଶ୍ଚନ୍ ଏ ସେସନ୍ର। ବାକି 18, 17 ଏକାଥରେ ସେ ଦେଖିବା, ସରିଯିବ। ପାର୍ଟ 3ରେ ଆମେ ଦେଖିବା। If n is an integer, when 3 N plus 3 whole cube is divide by n, remainder କେତେ ହେବ ପଚାରିଛି। N ଗୋଟେ ଇଣ୍ଟିଜର କହିଛି, n ଗୋଟେ ଇଣ୍ଟିଜର କହିଛି। ଦେଖ ବୋଲେ, ଆଚ୍ଛା, ଏଇଟା କ'ଣ କିରେ? ଏଇଟାକୁ ମୁଁ ଲେଖିପାରିବି କି 3 କମନ୍ ନେଇକି n plus 1 ହୋଲ୍ର ପାୱାର 3 କହିହେବ? ଏଇଠି ମୁଁ 3 କମନ୍ ନେଲି, ଏକ୍ସପ୍ରେସନ୍ ଏହା ଥିଲା 3n plus 3ର ପାୱାର ହୋଲ୍ କ୍ୟୁବ୍। ମୁଁ ଏଇଠୁ 3 କମନ୍ ନେଇକି କଲି, ଏଇଟା କେତେ ହେଇଯିବ? 27 n plus 1ର ପାୱାର ହୋଲ୍ କ୍ୟୁବ୍। ଏବେ ଆକୁ ତୁମେ 9ରେ ଡିଭାଇଡ଼ କରୁଛ, ମୋତେ ୟା ସହିତ କିଛି ମତଲବ ହିଁ ନାହିଁ। ଏବେ n plus 1 whole cube ସହିତ ମୋର କିଛି ମତଲବ, କାହିଁକିନା ବାହାରେ 27 ଯଦି ଆସୁଛି, ଏ ତ 9ରେ ମଲ୍ଟିପୁଲ୍ ହେଇଯାଉଛି, 9 ତିରି 27, ତ ରିମାଇଣ୍ଡର କେତେ ଆସିବ? 0 ଆସିବ। 9ରେ ପୁରାପୁରି କମ୍ପ୍ଲିଟଲି ଡିଭିଜିବୁଲ୍ ହେଇଯାଉଛି। ଯଦି ଡାଉଟ୍ ହେଲା, ଗୋଟେ ନମ୍ବର ପୁଟ୍ କରି ଦେଖ। 1 ପୁଟ୍ କରିବ, 1 ଯୁକ୍ତ 1 କେତେ? 2। କାହିଁକି? ଏନ୍ ତ ଇଣ୍ଟିଜର କହିଛି, ଇଣ୍ଟିଜର ମାନେ ମୁଁ 0 ନେଇଯାଉଛି, ବାସ୍, ସୁବିଧା ହେବ ଆହୁରି। 27, ଏଇଟା 1ର କ୍ୟୁବ୍, ତ କେତେ ହେଇଯିବ? 27। N equal to suppose 1 put କରିବ, ଏଇଟା 27, 2ର କ୍ୟୁବ୍। ଆକୁ ତୁମେ 9ରେ ଡିଭାଇଡ଼ କର, ରିମାଇଣ୍ଡର କେତେ ଆସିବ? 0। ଏବେ 27 ଇଣ୍ଟୁ ଏଇଟା 2 8 କହିଛି, ଆକୁ ତୁମେ ଡିଭାଇଡ଼ କରିବ 9ରେ। ଚାଲ କରି ଦେଖ। 8 ସନ୍ତା 56, 6 ହେଲା 5, 8 ଦୁନେ 16, 5 21 ବାଇ ଯଦି 9 ତୁମେ ଡିଭାଇଡ଼ କରୁଛ, ଏସବୁ ଜିନିଷ ଆମେ ସେକେଣ୍ଡ ଏଲିମେଣ୍ଟ ନମ୍ବର 3 ପଢ଼ିଲା, ରିମାଇଣ୍ଡର ବହୁତ ଇଜିଲି ତୁମେ ଜାଣିପାରିବ। 9 ଦୁଣେ 18, ମୁଁ ଡିଭାଇଡ଼ କରୁଛି, 9 ଦୁଣେ 18, ତ 36, 9 6 36, ତ କେତେ ହେଲା? ରିମାଇଣ୍ଡର 0 ଆସିଲା। ତ ଯେକୌଣସି କଲେ ବି ରିମାଇଣ୍ଡର କ'ଣ ଆସୁଛି ଆମର? ରିମାଇଣ୍ଡର 0 ଆସୁଛି। ତ ଏଇଟା ହେଲା ପାର୍ଟ 2ର କୋଶ୍ଚିନ୍ ଯେତିକି ଆମେ ସଲ୍ଭ କଲୁ। ବାକି ଯେଉଁ 18 17 ର କୋଶ୍ଚିନ୍ ଆମେ ତାକୁ ନେକ୍ସଟ ପାର୍ଟରେ ସଲ୍ଭ କରିଦେବା। ଠିକ୍ ଅଛି। ଯଦି କିଛି ଡାଉଟ୍ ଥାଏ, କିଛି ଅସୁବିଧା ଥାଏ, କିଛି କ୍ୱେରିଜ୍ ଥାଏ, ତୁମେ କମେଣ୍ଟ ସେକ୍ସନ୍ ଖୋଲା ଅଛି, ଟେଲିଗ୍ରାମ ଲିଙ୍କ୍ ମୁଁ ଦେଇଛି ଡେସ୍କ୍ରିପସନ୍ରେ, କମେଣ୍ଟ ବକ୍ସରେ ବି ବା ଅନ୍ୟ ଭିଡ଼ିଓ ମାନଙ୍କର କମେଣ୍ଟ ବକ୍ସରେ ଅଛି। ଏଇ କମେଣ୍ଟ ବକ୍ସରେ ମୁଁ ଯଦି ଦରକାର ଅଛି କହିଲେ ମୁଁ ଦେଇଦେବି। ତୁମେ ତୁମର ଡାଉଟ୍ ସେଥିରେ ସେୟାର କରିପାରିବ। କିଛି କ୍ୱେରିଜ୍ ଥିଲେ ଟେଲିଗ୍ରାମରେ ମୋତେ କଣ୍ଟାକ୍ଟ କରିପାରିବ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ, thank you.